ସମ୍ମାନ ତମର ମାସିକ ପାନ ଖର୍ଚ୍ଚ 5 ଲକ୍ଷ ଟଙ୍କା ମୁଁ ଦେଇଦେବି ଏକା।
ଶୀଘ୍ର ଆଣ, ଶୀଘ୍ର ଆଣ। ଏ ଗାଡ଼ି ଅବସ୍ଥା ଏ କଥା। ହଉ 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 ହଉ, ହଁ, ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ।
ସାର୍, ଏ ଟଙ୍କା ପାଇଁ ଗଲା ସାର୍।
ସେ ଗଲାଣି।
ଗଲାଣି। ଆଉ ଟିକେ ଆଗକୁ କଣ ମାଲ ତଣ୍ଟି କଣ ଜାଣିଛି ଏଇଟା ଛାଡ଼ିକି। ଏଇ ତ ବାବୁ, ଏଇ ତ ଟଙ୍କା, ଅଧା ମୋର ଅଧା କମ୍ପାନୀର।
କାହିଁକି କଣ?
କଣ କାହିଁକି ଦି ଜଣ ସ୍ୱର୍ଗରୁ ବଳି ପଡୁଛ ମୁଁ ବୁଝିପାରୁନି। ଏଇ 15 ଦିନ କମ ମୁଁ ଖଟିଲି ନା, ବିଶ୍ୱାସ କରିବନି କି ଝାଡ଼ା ମତେ ଇଆଡ଼େ ବିକିଳିଆଟା 15 ଦିନ ଭିତରେ 20 22ଟା ବେଡସିଟ୍ ଚିରି ସାରିଲାଣି।
ହଁ ସାର୍, ଆପଣ ହସୁଛନ୍ତି କଣ? ଆମ ଟଙ୍କାଟା କମିଗଲା ଯେ।
ଆରେ ଲେଉଟାଇ କାଟୁଥାଉ, ଥାଉ
କଣଟା
ଆଜ୍ଞା ସାର୍।
ଥାଉ ଥାଉ। ଆଚ୍ଛା ସୁଧାବିନ୍ଦୁ, ଏ ତେଲେଙ୍ଗା ପାଖରେ କେତେ ମାଲ ଅଛି?
ଏଇ ତମେ ତ ସହଜରେ କଣ ପଚାର କେତେ ଅଛି, ପୁରା ଆଲମାରି ଫୁଲ।
ହଁ, ତାହେଲେ ଗୋଟେ କାମ କର, ସେ ଟଙ୍କା ନେଇକି ଏଠି ଆସି ପହଞ୍ଚିଲା ବେଳକୁ ତମେ ସେନ୍ସଲେସ୍ ହେଇଯିବ।
ଆଉ କଣଟା କରିବା?
ତାପରେ କଣ କରିବା କଥା ମୁଁ ହେଲା।
ଏ ବାବା, ଠିକ ଅଛି। ଇଏ ହୋଇନା ବା
ଆଜ୍ଞା, ଜଗବନ୍ଧୁ ବାବୁ, ନିଅ, ମୋର ମାସିକ ପାନ ଖର୍ଚ୍ଚ 5 ଲକ୍ଷ ଟଙ୍କା ନିଅ।
ଇଏ ସେନ୍ସଲେସ୍ ହେଇଗଲା ବେ, ଇଏ କଟି ଯାଇପାରେ।
କଣ?
ସାର୍, ଶୀଘ୍ର ଶୀଘ୍ର ହସ୍ପିଟାଲ ପଡ଼ିବ।
ଆରେ ହସ୍ପିଟାଲ ଗଲେ ଅସୁବିଧା କଣ ବୁଝିପାରୁନୁ?
ସାର୍, କଣ ଅସୁବିଧା ହବ?
ଖୋଲ ତାଳ ହବ, ଶେଷରେ ଏଇଟା ଆରେଷ୍ଟ ହବ।
ଆରେ ଇଏ ଦେଲେ ଆରେଷ୍ଟ ହବ, ଆମେ କିଛି ଯାଏ ଆସେ ସୁଧା ମ୍ୟାଡ଼ାମ ମତେ ଦରକାର।
ଜଗବନ୍ଧୁ ବାବୁ, କିଏ ଗୋଟେ କର ଏଟା। ସେମାନେ ପଶି ଜଗନ ବାବୁ, ଜଗବନ୍ଧୁ ବାବୁ।
ସିଧୁ ବାବୁ, ଇଏ ଯଦି କଟିଯାଏ ତ ବର୍ତ୍ତମାନ ମର୍ଡର କେସରେ ଆରେଷ୍ଟ।
ହଁ,
ଆମ ମୋର କିଏ ସେଟା ସେମାନେ।
ଠିକ ଅଛି, ଠିକ ଅଛି, ତମେ ବ୍ୟସ୍ତ ହୁଅନା। କେସଟାକୁ ମୁଁ ହ୍ୟାଣ୍ଡେଲ କରିବି। ପୋଲିସ ଘରକୁ ମୁଁ ଡାକିବି, ଡାକ୍ତର ମୁଁ ଏଠି ରଖେଇବି।
ଆଜ୍ଞା,
ସେମାନଙ୍କୁ ସବୁ ମୋଟା ଅଙ୍କରେ ଲାଞ୍ଚ ଦେଇକି ଚୁପ୍ କରିବାକୁ।
ବାସ୍, ସେ କାମଟା ସାରି ଦିଅନ୍ତୁ।
ସେମାନେ ଦେବି ଦେବି ଦେବି।
କିନ୍ତୁ ଏଥିପାଇଁ ତମକୁ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
10 ଲକ୍ଷ ଆଜ୍ଞା, ମୁଁ ଦେବି ଦେବି। ମୋର ମାସିକ ଟିଫିନ ଖର୍ଚ୍ଚ 10 ଲକ୍ଷ ଟଙ୍କା ମୁଁ ଦେଇଦେବି।
ବଢିଆ ବଢିଆ ବଢିଆ।
ଯାଉଛି।
ଶୀଘ୍ର ଟିକେ ଟଙ୍କା ଆଣନ୍ତୁ, ଯାଆନ୍ତୁ।
ଆଉ
ପୋଲିସ ଆସିବ ପୁରା, ପୋଲିସ ଶୀଘ୍ର ଆସନ୍ତୁ।
ତେଲଙ୍ଗା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଛି।
ନାମ ନଉଛି।
ଜଗବନ୍ଧୁ, କଣ ବତିଶ ଦେଖି ପକଉଛ?
କଣଟା?
କଣ ତମର ବୁଦ୍ଧି ନାହିଁ ନା?
କଣ
ଆଉ ଟିକେ ଡିମାଣ୍ଡ କରିପାରିଲନି
ଆଉ ତମକୁ ତୁଳାପଟ ଭଳିଆ ଲାଗୁଥିବ।
ଏଇଟା।
ସାର୍? ସୁଧା ମ୍ୟାଡ଼ାମ ରହନ୍ତୁ, ସୁଧା ମ୍ୟାଡ଼ାମ ରହିଲେ ଆମ ଲାଭ।
କେମିତି?
ଆଜି ଆମେ ଆସିଲେ ପାନ ଖର୍ଚ୍ଚ, ଟିଫିନ ଖର୍ଚ୍ଚ ନେଇଗଲେ, ପୁଣି କେତେବେଳେ ସମସ୍ୟା ଦେଇକି ଆସିଲେ ଲଞ୍ଚ ଆଉ ଡିନର ଖର୍ଚ୍ଚ ନେଇକି ଯିବା ସାର୍। ତାପରେ ସାର୍, ଆମ କମ୍ପାନୀ ହେଲା ଏତେ ଲାଭ କଣ ଆମେ କୋଉଠି ପାଇଥାଉ?
ମୁଁ ବି କମ୍ପାନୀ ଆଇଲା ଦିନ ହେଇଛି।
ବାସ୍ ବାସ୍।
ନା ଆମ ସୁଧା ସୁଧା।
ହଁ, ମାନେ ନମ୍ବର ୱାନ୍ ପୁରା।
ନା ପୁରା ସିଧା
ଆଚ୍ଛା ଆଚ୍ଛା, ତେଲଙ୍ଗା ଆସୁ ତେଲଙ୍ଗା।
ଆରାମ ବାପା।
ଆଜ୍ଞା, ଜଗବନ୍ଧୁ ବାବୁ,
ଗୋଟେ ଶୀଘ୍ର ଶୀଘ୍ର।
ବାବୁ ନିଅ, ମୋର ମାସିକ ଟିଫିନ ଖର୍ଚ୍ଚ 10 ଲକ୍ଷ ଟଙ୍କା ନେବା। ସମ୍ମାନ ତମର କତେ ଶୁଣ, 10 ଲକ୍ଷ ଟଙ୍କା ନେବ, ଏ ଗାଡ଼ିଟାକୁ ହଟାଅ କା
କଣ ସାର୍?
ବାବା ସିଧୁ ବାବୁ, ତମେ କଣ କହିଦେଲ? ଗାଡି ହଟିବା କଥା କହିଦେଲ।
ହଟାଅ କା।
ଆରେ ମୋ ସୋରୁମର ଗାଡି ଯାହା ଗ୍ୟାରେଜକୁ ଯାଏ, ତା ଗ୍ୟାରେଜ କାନ୍ଥ ନ ଭାଙ୍ଗିଲା ପର୍ଯ୍ୟନ୍ତ ସେ ଗାଡି ଫେରେନି।
ଭାଙ୍ଗିବ।
ମୋ କାନ୍ଥର ରଙ୍ଗ ଛାଡ଼ିନି, ତମ ଗାଡି ହଟାଅ ବୋଲି କହିଲ।
ସ୍ୱାମୀ,
କିଏ ଡାକିଲେ?
ଦେଖ ଦେଖ।
ହେଇ ଏ ମୋର ସ୍ୱାମୀ, ଆରେ ସ୍ୱାମୀ, ଏ ମୋର ସ୍ୱାମୀ, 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 ସ୍ୱାମୀ,
అయ్యో అయ్యో అయ్యో, ମାନେ ମୋର ସାଠି ପକଉଛି।
ସ୍ୱାମୀ, ଆଜି ତମ ଛାଡ଼ି ମୁଁ କୁଆଡ଼େ ଯିବିନି।
ବଢିଆ।
ହଁ, ସତରେ ଯଦି ଜମା ଡାକିବ ଜମୁ ବି ଫେରେଇଦେବି, ତା ସାଙ୍ଗରେ ଯିବିନି, ସମାନ ତମରି ପାଖରେ ଏକା ରହିବି।
అయ్యో, ମାଣ୍ଡିଆ ମାଣ୍ଡିଆ, ମୁଁ ମରିଯିବି ମରିଯିବି ଏକା। ଯମ ଡାକିଲେ ଯିବ ରେଖା ନାଇଁ। ତମେ ରହିଲା ମୋର ମାସିକ ପାନ ଖର୍ଚ୍ଚ 5 ଲକ୍ଷ ଗଲା, ଟିଫିନ ଖର୍ଚ୍ଚ 10 ଲକ୍ଷ ଗଲା।
ଆଉ ଆଉ
ତମେ ରହିଲେ ମୋର ଲଞ୍ଚ ଡିନର ଖର୍ଚ୍ଚ ବି ପଳେଇବ ଏକା।
ସିଧୁ ବାବୁ, ଆଉ ଭୟ କର ନା। ବର୍ତ୍ତମାନ ମୋ ଗାଡି ପୁରା ସୁସ୍ଥ। ମୁଁ ତା ମୁଣ୍ଡରେ ହାତ ବୁଲେଇ ଆଣିଛି ମାନେ 2 ବର୍ଷ ଗ୍ୟାରେଣ୍ଟି, ଗାଡି ଆଉ ଧୋକା ଦେବାନି।
ସାର୍, ଆମର ସେକେଣ୍ଡ ୱାଇଫ ସବୁ ଦେଖିଲେ ବେଳୁ ବିରାଟ ବଡ଼ ସାଧୁ ଥିଲେ।
ଆଉ
କିନ୍ତୁ ସାର୍
ହାତ ମାରିଦେଲେ କ୍ରିକେଟ ଫୁଲ।
ସତ
ବିଶ୍ୱାସ ହଉନି କି? ପଚାରୁନ।
ଆରେ ସେସବୁ ଦିବ୍ୟ ଶକ୍ତିର ମହିମା।
କେମିତି କି?
ସାରଥି କଣ ସିମେଣ୍ଟ ଗାଈରୁ କ୍ଷୀର କାଢୁଥିଲା? ମୁଁ ଖାଲି ଆକାଶକୁ ଅନେଇ ଦେଲେ କ୍ଷୀର ବର୍ଷା ହବ।
అయ్యో,
ସେଇଥିରେ ବର୍ଷାରେ ମୁଁ କେତେ ଥର ଗାଧେଇଛି, ମୁଣ୍ଡ ଧୋଇଛି, କେତେ ଥର ବେଡସିଟ୍ ସଫା କରିଛି, କେତେ ଥର ମିଲି ମିଲି ବି ହେଇଛି।
ମିଳି ମିଳି ହେଇଛ।
ମାନେ ଲଣ୍ଡନ ଆମେରିକା ଯାଇକି ଫେରି ଆସିଛନ୍ତି, ମୁଁ ହାତ ବୁଲେଇ ଦେଇଛି, ରୋଗ ଛୁ।
అయ్యో అయ్యో, ସତରେ କା?
ପୁଣି ଫେଡ଼ଉଛ? ସତରେ କହୁଛ? ଏଇ ଟିକେ ପୂର୍ବରୁ ମୋର କି ପରିସ୍ଥିତି ହେଇଲା, ଯାଇକି ଠିଆ ହେଇପଡ଼ିଲି, କଥା ବି କହିପାରିଲି।
ହଁ, ଦେଖ, ପୁରା ବଡ଼ ଥରୁଥିଲେ ଆଉ।
ଦେଖ ଦେଖ
ଦେଖ ଦେଖ, ନିଜ ଆଖି ଦେଖ।
ଜଗବନ୍ଧୁ ବାବୁ, ମୋ ଦେଢ଼ଶୁର ବିଶ୍ୱାସ କରୁନାହାନ୍ତି। ମୋ ଭିତରେ ଆଉ ଟିକେ ଝିମଝିମା ଲାଗୁଛି, ଆଉ ଟିକେ ହାତ କଲେ ପୁରା ଫିଟ୍ ହେଇଯାଏ।
ଝୁମଝୁମାଟା କରିଯିବ। ଗଲା ଝୁମଝୁମା, ଗଲା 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 ଗଲା
ରୋଗୀମାନଙ୍କର ସେବା କରେ ଯେ ନିହାତି ଆପଣାର ଲୋକ ଭଳିଆ ମୁଁ ସେବା କରେ।
ଆଜ୍ଞା।
ଯଦି ତମର କିଛି ହେଇଛି କୁହ, ମୁଁ ତମର ସେବା।
ବାବୁ, ମୁଁ ତମର ଆପଣା ଲୋକ।
ହଁ,
ସତରେ ଲୋକ ଭଲ ହେଇଯିବ ସତରେ?
100ରୁ 100 ଭଲ ହବ।
ଆଜ୍ଞା।